ଓ ରାଜ୍ୟ ସରକାର ଗରିବମାନଙ୍କ ପାଇଁ କରିଛନ୍ତି ଅନେକ ଯୋଜନା। ସେମାନଙ୍କ ପାଇଁ ଖର୍ଚ୍ଚ କରାଯାଇଛି କୋଟି କୋଟି ଟଙ୍କା। ହେଲେ ପ୍ରଶାସନିକ ଅବହେଳା ଓ ନିର୍ବାଚିତ ପ୍ରତିନିଧିମାନଙ୍କ ଆନ୍ତରିକତା ଅଭାବରୁ ଯୋଜନା ସବୁରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଏଭଳି ଏକ ଦୁଃଖଦ ତଥା ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଲୀମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ହାତୀପଖାନ ଗ୍ରାମରେ। ଗାଁର ବଣକା କେତକୀ ଓ ତାଙ୍କ ସ୍ତ୍ରୀ ଗୋରିକା କେତକୀ ଉଭୟଙ୍କ ବୟସ 80 ଡେଇଁଲାଣି। ସେମାନେ ଏକ ଭଙ୍ଗା ଦଦରା ପଲିଥିନ୍ ଟଣା ହୋଇଥିବା ଘରେ ଦୁର୍ବିସହ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ଦିନରେ ଆଲୁଅ ଓ ରାତିରେ ଜହ୍ନ ଦେଖାଯାଉଥିବା ଏହି ଘର କେତେବେଳେ ଯେ ଭାଙ୍ଗି ନଯିବ କିଏ କହିପାରିବ? ପୁଣି ବର୍ଷା ହେଲେ ଛତା ଟେକି ରହିବାକୁ ପଡ଼େ ବୋଲି କୋହ ଭରା କଣ୍ଠରେ କହିଛନ୍ତି ଗୋରିକା କେତକୀ।
ମୋ ନାଗରିକା ବୁଆ।
କେନ୍ ଗାଁ?
ହାତୀପଖାନା।
ତମର କେଁ ଅସୁବିଧା ହଉଛେ?
ଘରଟା ଉଦୁରି ଉଦୁରା ଯାଉଛି ଯେ ପେନ୍ ଫୋନ୍ ପଡ଼ୁଛି, କ୍ୟା କରମୁ ଗୁଡ଼ା ମିଳିବ ବୋଲୁଛୁ ଆମେ ହୋଏ ଜାଣୁଛେ ଫନି।
କାଁ କହୁଛନ୍?
କେଁ ବୋଲୁଛ?
ନି ତୁମ ପାଇତେ ଦିନ ଆସେ ନା ବୋଲୁଛ ତାରୁ।
କେନ୍ତା କରି ରହିସ? କେନ୍ତା କରି ରହୁଛ?
ଏମିତି ପେନ୍ ଫୋନ୍ ପଡ଼ିଛି ନା, କେ କରମୁ, ଛତା ଅଡ଼ି କରି।
ହେଲେ ସେମାନଙ୍କୁ ସରକାରଙ୍କ ଆବାସ ଯୋଜନାରୁ ମିଳିପାରିନି ଘର ଖଣ୍ଡେ। ଏଣେ ଏକମାତ୍ର ପୁଅ ବୋହୂ ରହିବା ପାଇଁ ଘର ଖଣ୍ଡେ ନଥିବାରୁ ବାହାର ଗାଁରେ ଯାଇ ରହୁଥିବାର ଜଣାପଡ଼ିଛି। ଏପଟେ ପ୍ରଧାନମନ୍ତ୍ରୀ ହିତାଧିକାରୀ ତାଲିକାରେ ସେମାନଙ୍କ ନାଁ ପୂର୍ବରୁ ଥିଲା ଓ ଏବେ ବାଦ୍ ପଡ଼ିବାରୁ ସେମାନେ ଘର ପାଇପାରୁନଥିବା ପ୍ରକାଶ କରନ୍ତି ସ୍ଥାନୀୟ ନାଏବ ସରପଞ୍ଚ।
ମୋର ନାଁ ମକରଧ୍ୱଜ କେତକୀ, କଦଲୀମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଏଇ ବଣକା କେତକୀର ଯେନ୍ ଅସୁବିଧା ହଉଛେ, ତାର ଉପରେ ଆପଣ କେତେ ଦୂର ଜାଣିଛନ୍?
ନାଇଁ, ତାର ଉପରେ ତ ଆମେ ତାର ଘର ଦ୍ୱାର ତାର ଏବେ ବର୍ତ୍ତମାନ ନାଇଁ, ଲୋକର ଘରେ ସେ ଅଛେ। ତାର ପୂର୍ବରୁ ତାର ସେକ୍ସ ନମ୍ବର ଥିଲା। ବର୍ତ୍ତମାନ ମଝିରେ ଯେନ୍ ଇନକ୍ୱାରି କରାଗଲା, ତାର ଘର ନମ୍ବର କଟିଂ କରାହେଇଛେ। ଆଉ ସେ ଯେନ୍ତା ଲୋକ ଆଜ୍ଞା, ସେ ତାର ଘର ଯେନ୍ କାଟିଛ, ସେ ଲୋକ ବି ଲାଜ ଲାଗ୍ବା କଥା। ଯେନ୍ ଉପରର ଅଧିକାରୀ ବଡ଼ ଲୋକ ଆସନ୍, ସେମାନେ ତ କାଟିଛନ୍ ନା। ହଁ, ବିଡ଼ିଓ ଜଣା ହେଇଛେ।
କାଣା କହିଥିଲେ?
ବାବୁ, ତ ସେ ଲୋକଟା ଇନକ୍ୱାରି ଯାଇଥିଲା, କେନ୍ତା କଟଲା ହେଟା ତ ଆମେ କହି ନି ପାରୁ। ସେମାନେ କହିଲେ ତାର ଏବେ ଚେଷ୍ଟା କରୁଛୁ, ହେବା ଲାଗି ଚେଷ୍ଟା କରୁଛୁ କହୁଛନ୍ ସେମାନେ।
ଏପରି ଏକ ଅସହାୟ ବୃଦ୍ଧ ଦମ୍ପତିକୁ ସରକାରଙ୍କ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଧର୍ମଗଡ଼ରୁ ସେତୁରାମ ଭକ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।